ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଜାଣିବା, ଦେଖନ୍ତୁ, କମ୍ପ୍ୟୁଟର, ବେସିକ୍ କମ୍ପ୍ୟୁଟରରେ ଆଜି ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟା ଟପ୍ କ୍ୱେଶ୍ଚନ୍। ଆମେ ଡେଲି 20ଟି ଲେଖାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, ମାସରେ ଆମେ କେତୋଟି, 30 ଦିନ ମାନେ 600ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା, ଯେଉଁଥିରେ କି ଆପଣ ARI exam ହେଉ କିମ୍ବା RIRI exam ହେଉ, SSSCର କୌଣସି ବି ଏକ୍ଜାମ୍ ହେଉ, ସେଥିରେ ବେସିକ୍ କମ୍ପ୍ୟୁଟର ଯଦି କ୍ୱେଶ୍ଚନ୍ ଆସୁଛି, ତାହେଲେ ଆପଣଙ୍କର 600ରୁ ନିହାତି ଆପଣଙ୍କ 5-10ଟି ମିଳିଯିବ। ତ ଆମେ 2-3 ମାସ ଟ୍ରାଏ କରିବା କି ସବୁଦିନ ଆମେ 20ଟି ଲେଖାଏଁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା, ମିନିମମ୍ 20ଟା କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓଟି ବନେଇଥିଲି କି ସର୍ଟକଟ୍ କିରେ ନେଇ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଥିରେ ମାତ୍ର କେତୋଟି, ଦେଖନ୍ତୁ, 11 ମିନିଟ୍ର ଭିଡ଼ିଓ ଥିଲା, କିନ୍ତୁ ସବୁ ପିଲା କ'ଣ କରୁଛନ୍ତି, ତାକୁ ଦେଢ଼ ମିନିଟ୍ ଲେଖାଏଁ ଦେଖିଛନ୍ତି। ତ ଭାବନ୍ତୁ, ଦେଢ଼ ମିନିଟ୍ ଯଦି ଆପଣ ଗୋଟେ ଭିଡ଼ିଓକୁ ଦେଖିବେ, 11 ମିନିଟ୍ର 12 ମିନିଟ୍ର ଭିଡ଼ିଓକୁ ଆପଣ ଯଦି ଦେଢ଼ ମିନିଟ୍ ଦେଖୁଛନ୍ତି, ତାହେଲେ ଆପଣ କ୍ୱେଶ୍ଚନ୍ କ'ଣ ବି ଜାଣିବେ? କୌଣସି ବି ଟିଚରର ତୁମେ ଦେଖ, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖ। ତୁମେ ପଛରେ ଯାଇ ଏକ୍ଜାମ୍ରେ ବସିଥିବ, କିନ୍ତୁ ଭାବିବ ସେତେବେଳେ କି ଯଦି ମୁଁ ଏଇ କ୍ୱେଶ୍ଚନ୍ଟା ଦେଖିଦେଇଥାନ୍ତି, ମୋର ଆଜି ଏଇ ଏକ୍ଜାମ୍ର କ୍ୱାଲିଫାଏ କରିଯାଇଥାନ୍ତି। ତ ଦେଖନ୍ତୁ, ଯେତେବେଳେ ତୁମେ କମେଡ଼ି ଦେଖୁଛ କିମ୍ବା କୌଣସି ମୁଭି ଦେଖୁଛ, ତାକୁ ପୁରା ଆଟେନସନ୍ ଦେଇକି ଦେଖୁଛ, କିନ୍ତୁ ପଢ଼ା ଭିଡ଼ିଓ ଦେଖିଲା ବେଳେ ତୁମେ କ'ଣ କରୁଛ? ନାଇଁ, ସ୍କିପ୍ କରିଦିଅ। ତ ସେଇଟା କର ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତ ବହୁତ କାମରେ ଆସିବ, ଏକ୍ଜାମ୍ରେ ନିହାତି କାମରେ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, 20ଟା ଲେଖାଏଁ କ୍ୱେଶ୍ଚନ୍ ପିଲାମାନେ ତୁମେ ଯଦି ଡେଲି ଡିସ୍କସନ୍ କରିବା, ତାହେଲେ 600 କ୍ୱେଶ୍ଚନ୍, ମିନିମମ୍ 600 କ୍ୱେଶ୍ଚନ୍ ଏକ୍ଜାମ୍ରେ ତୁମକୁ 5-6ଟି କ୍ୱେଶ୍ଚନ୍ ମିଳିଯିବ। ତ ସେଇଭଳି 600 ଯଦି ଆମେ 3 ମାସ ଡିସ୍କସନ୍ କରୁଛନ୍ତି, 1800 2000 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା। 1800 2000 ନିହାତି ତୁମେ ଯେକୌଣସି ଏକ୍ଜାମ୍ ଦିଅ, ତୁମର ବେସିକ୍ କମ୍ପ୍ୟୁଟରର ଯେକୌଣସି କ୍ୱେଶ୍ଚନ୍ ଆସିବ, ତ ତୁମେ ତାକୁ ନିହାତି କରିଦେଇପାରିବ। ତ ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? What does CPU stand for? CPU stands for କ'ଣ? ସିପିୟୁର ଫୁଲ୍ ଫର୍ମଟି କ'ଣ? ଦେଖନ୍ତୁ, ସିପିୟୁର ଫୁଲ୍ ଫର୍ମଟି ହେଉଛି, ଆପଣ ଭଲସେ ମନେ ରଖିବେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଦେଖନ୍ତୁ, ଆସେ କମ୍ପ୍ୟୁଟର ପ୍ରୋସେସିଂ ୟୁନିଟ୍ ହେଇପାରେ, କମ୍ପ୍ୟୁଟର ପ୍ରୋସେସିଂ ୟୁଜର ହେଇପାରେ, କିନ୍ତୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁଜର ହେଇପାରେ, କିନ୍ତୁ ଏହା ସବୁ ଭୁଲ। କେବଳ ସେଣ୍ଟ୍ରାଲ ପ୍ରୋସେସ୍ ୟୁନିଟ୍ ମନେ ରଖନ୍ତୁ। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ତାର ସଠିକ୍ ଆନ୍ସର। ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ସିପିୟୁର ଫୁଲ୍ ଫର୍ମ। ତ ଆପଣଙ୍କର ମନେ ରହିଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is the full form of RAM? ତ ସେଭଳି ରାମ୍ର ଫୁଲ୍ ଫର୍ମ କ'ଣ? ରାମ୍ କ'ଣ ଷ୍ଟାଣ୍ଡସ୍ ଫର୍ କ'ଣ? ତ ସେଭଳି ଦେଖନ୍ତୁ, ପ୍ରଥମେ ଦେଖିବା, ଦେଖନ୍ତୁ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏହା ଗୋଟେ ଗଲା ରିଡ୍ ଆକ୍ସେସ୍ ମେମୋରି। ତ ର୍ୟାଣ୍ଡମ୍ ଅଥରାଇଜେସନ୍ ମେମୋରି ଏବଂ ରିଡ୍ ଅଥରାଇଜେସନ୍ ମେମୋରି, ତ ଏଇ ତିନୋଟି ଯାକ ଭୁଲ। ଦେଖନ୍ତୁ, ଏହାର ଠିକ୍ ଆନ୍ସର କ'ଣ? Random access memory. ଦେଖନ୍ତୁ, ମନେ ରଖନ୍ତୁ, random access memory. RAM stands for random access memory. ରାମ୍ର full form ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଆପଣଙ୍କୁ ଏଇ କ୍ୱେଶ୍ଚନଟା ସହଜ ଲାଗୁଥିବ, କିନ୍ତୁ ଆପଣ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ। ମୁଁ ଯେହେତୁ ବେସିକ୍ରୁ ଷ୍ଟାର୍ଟ କରୁଛି, ତ ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଦେଖନ୍ତୁ, which device is used to input data into a computer? ଦେଖନ୍ତୁ, ଡାଟା ଇନପୁଟ୍ କରିବା ପାଇଁ କେଉଁ ଡିଭାଇସଟି ଆମେ ୟୁଜ୍ କରନ୍ତି? ଦେଖନ୍ତୁ, ଏହା ଦେହରେ କେତୋଟି ଅଛି? ମନିଟର ଅଛି, ପ୍ରିଣ୍ଟର ଅଛି, କିବୋର୍ଡ଼ ଅଛି, ସ୍ପିକର ଅଛି। ଦେଖନ୍ତୁ, ମନିଟର କ'ଣ? ମନିଟରରେ ଦେଖନ୍ତୁ, ମନିଟରରୁ ଆମର କେବଳ ଡାଟାକୁ ଆମେ ଆଉଟପୁଟ୍ କରନ୍ତି, ମନିଟରକୁ ଆମେ ଡାଟା ଦିଅନ୍ତି। ତ ମନିଟରକୁ ଆମେ ଡାଟା ଦିଅନ୍ତି, ତ ସେଠି ଡାଟା ଆଉଟପୁଟ୍ ହୁଏ। ସେଭଳି ପ୍ରିଣ୍ଟରକୁ ଆମେ ଡାଟା ଦିଅନ୍ତି କି ଏଇ ଡାଟାଟାକୁ ଆମର ପ୍ରିଣ୍ଟ କର, ତ ସେଥିପାଇଁ ସେଟା ଡାଟା ଆଉଟପୁଟ୍ ହୁଏ। ସେଭଳି ସ୍ପିକର ମଧ୍ୟ ଡାଟା ଆଉଟପୁଟ୍ କରେ। ତ ଏଇ ତିନୋଟି ଯାକ ଭୁଲ ଆନ୍ସର। କିବୋର୍ଡ଼ ହେଉଛି ରାଇଟ୍ ଆନ୍ସର, କାହିଁକିନା ଆମେ ଯାହା ବି ଲେଖନ୍ତି, ତ ଆମେ କମ୍ପ୍ୟୁଟରକୁ ଡାଟାଟେ ଇନପୁଟ୍ କରନ୍ତି, ଯାହାକି ଆମେ ଶୋ କରେ, ଆମେ ଲେଖନ୍ତି ଏ ବି ସି, ଯାହା ବି ଟାଇପ୍ କରନ୍ତି, ସେଇ ଡାଟାଟାକୁ ଆମେ କମ୍ପ୍ୟୁଟରକୁ ଇନପୁଟ୍ କରନ୍ତି। ତ ଏହାର ଆନ୍ସର ହେଉଛି ସି। ତ ମନେ ରହିଲା, which device is used to input data into a computer? Keyboard. ତ ଆପଣ ବୁଝିପାରିଲେ। ତ ଏହା ପ୍ରିଣ୍ଟର କ'ଣ ଆଉଟପୁଟ୍ କରେ, ପ୍ରିଣ୍ଟରକୁ ଆମେ ଆଉଟପୁଟ୍ ଡାଟା ଦିଅନ୍ତି। ସେଭଳି ମନିଟରକୁ ମଧ୍ୟ ଆମେ ଆଉଟପୁଟ୍ ଡାଟା ଦିଅନ୍ତି, ସ୍ପିକରକୁ ମଧ୍ୟ ଆମେ ଆଉଟପୁଟ୍ ଡାଟା ଦିଅନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା, 4 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which component of a computer is responsible for storing data permanently? ଦେଖନ୍ତୁ, ଡାଟା ପରମାନେଣ୍ଟଲି ଷ୍ଟୋର କରିବା ପାଇଁ କିଏ ଦାୟୀ, ମାନେ କାହାର ରେସ୍ପନ୍ସିବିଲିଟି, କିଏ ମାନେ ରେସ୍ପନ୍ସିବିଲିଟି ନେବ କି ଡାଟା ପରମାନେଣ୍ଟଲି ଷ୍ଟୋର ହେବ? ଦେଖନ୍ତୁ, ରାମ୍ ହେଇପାରେ କିଛି ତୁମ ଯଦି ତୁମର କମ୍ପ୍ୟୁଟର କ୍ରାସ୍ ହେଇଯାଉଛି, ତ ରାମ୍ରେ ଯାହା ଡିଟେଲ୍ସ ଥିବ ତାହା ନଷ୍ଟ ହେଇଯିବ। ସିପିୟୁ ମଧ୍ୟ ସେମ୍, ସିଡି ରାମ୍ ମଧ୍ୟ ସେମ୍। ତ ଏହାର ଡିଟେଲ୍ସ, ଏହାର ସଠିକ୍ ଆନ୍ସର ହେଉଛି ହାର୍ଡ ଡିସ୍କ। ହାର୍ଡ ଡିସ୍କ ହେଉଛି ରେସ୍ପନ୍ସିବୁଲ୍ ଡାଟା ପରମାନେଣ୍ଟଲି ଷ୍ଟୋର କରିବା ପାଇଁ। ତ 4 ନମ୍ବର କ୍ୱେଶ୍ଚନ୍ ଆପଣ ଜାଣିପାରିଲେ। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, what is the full form of USB? ୟୁଏସବିର full ଫର୍ମଟି କ'ଣ? ୟୁଏସବି ଷ୍ଟାଣ୍ଡସ୍ ଫର୍ କ'ଣ? ଦେଖନ୍ତୁ, ଏହାର ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ତ ୟୁନିଭର୍ସାଲ ସିରିଏଲ ବସ୍ ହେଉଛି ଏହାର ରାଇଟ୍ ଆନ୍ସର। ତ United State of America business ଇଏ ସବୁ ଭୁଲ, ୟୁଜର ସିରିଏଲ ବିଜନେସ୍ ଭୁଲ, ୟୁନିଭର୍ସାଲ ସିରିଏଲ ବ୍ୟାଟେରୀ ଭୁଲ। ତ ଏହାର ସଠିକ୍ ଆନ୍ସର ହେଉଛି ୟୁନିଭର୍ସାଲ ସିରିଏଲ ବସ୍।
ତ ୟୁନିଭର୍ସାଲ ସିରିଏଲ ବସ୍, ବସ୍ଟା କ'ଣ? ଦେଖନ୍ତୁ, ବସ୍ ହେଉଛି ଯେଉଁଥିରେ କି ଡାଟା ଆମେ ଆଦାନ ପ୍ରଦାନ କରନ୍ତି, ତ ତାକୁ କୁହାଯାଏ ବସ୍। ତ ୟୁନିଭର୍ସାଲ ସିରିଏଲ ବସ୍। ତ ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ କ'ଣ ଅଛି? What is the function of a modem in a computer? ଦେଖନ୍ତୁ, ମୋଡେମର ଫଙ୍କସନ୍ କ'ଣ? କମ୍ପ୍ୟୁଟରରେ ମୋଡେମର ଫଙ୍କସନ୍ କ'ଣ? ଦେଖନ୍ତୁ, ମୋଡେମର ଫଙ୍କସନ୍ ଦେଖନ୍ତୁ, ଟୁ ପ୍ରିଣ୍ଟ ଡକୁମେଣ୍ଟ। ଏହା ପ୍ରିଣ୍ଟ ଡକୁମେଣ୍ଟ କରିବା ପାଇଁ ମୋଡେମକୁ ଆମେ ୟୁଜ୍ କରନ୍ତିନି। ଟୁ ଷ୍ଟୋର ଡାଟା କରିବା ପାଇଁ ଆମେ ୟୁଜ୍ କରନ୍ତିନି। ଟୁ ପ୍ଲେ ମ୍ୟୁଜିକ୍ କରିବା ପାଇଁ ବି ଆମେ ମଧ୍ୟ ୟୁଜ୍ କରନ୍ତିନି। ତ କନେକ୍ଟ କ'ଣ କରିବା ପାଇଁ ଆମେ ମୋଡେମକୁ ୟୁଜ୍ କରନ୍ତି? To connect to the internet. କନେକ୍ଟକୁ internet connect କରିବା ପାଇଁ ଆମେ ମୋଡେମକୁ ୟୁଜ୍ କରନ୍ତି। ତ ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which of the following is a type of software? ଦେଖନ୍ତୁ, ସଫ୍ଟୱେୟାର କେଉଁଟା ଗୋଟିଏ ସଫ୍ଟୱେୟାର? ଦେଖନ୍ତୁ, ମାଉସ୍ କ'ଣ? ମାଉସ୍ ଗୋଟିଏ ହେଉଛି ସଫ୍ଟୱେୟାର କି? ଆପଣ ଭାବନ୍ତୁ, ମାଉସ୍ ଗୋଟିଏ ସଫ୍ଟୱେୟାର କି? ନୁହଁ, ମାଉସ୍ ଗୋଟେ ସଫ୍ଟୱେୟାର ନୁହଁ। ତ ସେଭଳି କିବୋର୍ଡ଼ ଗୋଟେ ସଫ୍ଟୱେୟାର କି? ଏହା ଗୋଟେ ହାର୍ଡୱେୟାର। ମାଉସ୍ ମଧ୍ୟ ଗୋଟେ ହାର୍ଡୱେୟାର। ତ ସେଭଳି ମାଉସ୍ ମଧ୍ୟ ନୁହେଁ, କିବୋର୍ଡ଼ ମଧ୍ୟ ନୁହେଁ। ତ ମନିଟର କ'ଣ? ମନିଟର ମଧ୍ୟ ଗୋଟିଏ ହାର୍ଡୱେୟାର। ତ ଏ ତିନୋଟି ଯାକ ଭୁଲ। ତ ଠିକ୍ କ'ଣ ଆମର? Operating system. Operating system is a software. ତ ବୁଝିପାରିଲେ? ନେକ୍ସଟ ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ। 8 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which of the following is not a input device? ଦେଖନ୍ତୁ, ଇନପୁଟ୍ ଡିଭାଇସ୍ କୋଉଟା ନୁହଁ? ତ ଦେଖନ୍ତୁ, ଇନପୁଟ୍ ଡିଭାଇସ୍ ଆମେ ଯଦି ଦେଖିବା, ଦେଖନ୍ତୁ, ମାଉସଟା କ'ଣ ଇନପୁଟ୍ ଡିଭାଇସ୍? ମାଉସ୍ ମଧ୍ୟ ଇନପୁଟ୍ ଡିଭାଇସ୍। ତ ଦେଖନ୍ତୁ, ସେଭଳି ସ୍କାନର କ'ଣ ଇନପୁଟ୍ ଡିଭାଇସ୍? ତ ଏହା ନୁହଁ, ଏହା ଭୁଲ ଆନ୍ସର। ତ ସେଇଭଳି ଦେଖନ୍ତୁ, ଜୟଷ୍ଟିକ୍। ଏ ଜୟଷ୍ଟିକ୍ କ'ଣ? ଦେଖନ୍ତୁ, ଜୟଷ୍ଟିକ୍ ହେଉଛି ଇନପୁଟ୍ ଡିଭାଇସ୍ ନୁହେଁ, କାହିଁକିନା ଏହାକୁ ଆମେ ଆଉଟପୁଟ୍ ଦିଅନ୍ତି। ଏଟା ଗେମ୍ ଖେଳନ୍ତି, ଯେଉଁଟାକି ଆମେ ଗେମ୍ ଖେଳନ୍ତି, ସେଇଟା କୁହାଯାଏ ଜୟଷ୍ଟିକ୍। ତ ସେଇଟା ହେଉଛି ଗେମ୍ ଖେଳନ୍ତି, ଯେଉଁଟାରେ ଆମେ ଗେମ୍କୁ ମାନେ କଣ୍ଟ୍ରୋଲ କରନ୍ତି, ସେଇଟାକୁ କୁହାଯାଏ ଜୟଷ୍ଟିକ୍। ତ ଏହାର ରାଇଟ୍ ଆନ୍ସର ହେଉଛି ସି, ପ୍ରିଣ୍ଟର। ପ୍ରିଣ୍ଟର ହେଉଛି ଏହାର ରାଇଟ୍ ଆନ୍ସର। ତ ନେକ୍ସଟ ଆମେ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which of the following is a programming language? ତ ଏହାର ଦେହରୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୋଉଟା? ତ ଦେଖନ୍ତୁ, ମନିଟର କ'ଣ? ମନିଟର ଗୋଟେ ହାର୍ଡୱେୟାର। ସେଭଳି କିବୋର୍ଡ଼ ମଧ୍ୟ ଗୋଟେ ହାର୍ଡୱେୟାର। ସେଭଳି ପ୍ରିଣ୍ଟର ମଧ୍ୟ ଗୋଟିଏ ହାର୍ଡୱେୟାର। ତ Java is a programming language. ତ ଜାଣିପାରିଲେ? ନେକ୍ସଟ ଆମେ ଯିବା। ତ ଏହାର ସଠିକ୍ ଆନ୍ସର ହେଉଛି ଏ। ତ ନେକ୍ସଟ ଆମେ ଯିବା 10 ନମ୍ବର କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which of the following is a type of computer memory? କୋଉଟା ଗୋଟେ କମ୍ପ୍ୟୁଟର ମେମୋରି? ଇନପୁଟ୍ ମେମୋରି ଭୁଲ ଆନ୍ସର। ତ ସେଭଳି ଆଉଟପୁଟ୍ ମେମୋରି ଭୁଲ ଆନ୍ସର, ଏହା ଗୋଟେ ଟାଇପ୍ ଅଫ୍ ମେମୋରି ନୁହଁ। ତ ସେଭଳି ସେକେଣ୍ଡାରୀ ମେମୋରି is a ଭୁଲ ଆନ୍ସର। ତ ଠିକ୍ ଆନ୍ସର କୋଉଟା? ଦେଖନ୍ତୁ, virtual memory is right answer. Virtual memory ଗୋଟେ ମେମୋରିର ଗୋଟେ ଟାଇପ୍ ହେଉଛି ଭର୍ଚୁଆଲ ମେମୋରି। ତ ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ କ'ଣ ରହିଛି? ଦେଖନ୍ତୁ, What is a browser? ତ ବ୍ରାଉଜର ଦେଖନ୍ତୁ, ବ୍ରାଉଜର କାହାକୁ କୁହନ୍ତି? ବ୍ରାଉଜର କାହାକୁ କୁହନ୍ତି? ଦେଖନ୍ତୁ, ଏଥିରେ କ'ଣ ରହିଛି? A type of software, a type of hardware, a type of network, a type of modem. ଦେଖନ୍ତୁ, ମୋଡେମ୍ ନୁହଁ, କାହିଁକିନା ଏହା ଇଣ୍ଟରନେଟ୍ କନେକ୍ଟ କରିବା ପାଇଁ, ତ ଏହା ନୁହଁ, ତ ଏହା ଭୁଲ, ବ୍ରାଉଜର ନୁହଁ। ତ ସେଭଳି a type of network, network ନୁହଁ, ତ ବ୍ରାଉଜର ଗୋଟିଏ ନେଟୱାର୍କ ନୁହଁ, ତ ଭୁଲ। ତ ସେଭଳି ଏ ଟାଇପ୍ ଅଫ୍ ହାର୍ଡୱେୟାର, ଏ ତ ହାର୍ଡୱେୟାର ନୁହଁ, ତ ଏହା ଗୋଟେ ସଫ୍ଟୱେୟାର, ତ ଏହା ମଧ୍ୟ ଭୁଲ। ଏ ଟାଇପ୍ ଅଫ୍ ସଫ୍ଟୱେୟାର ହେଉଛି କ'ଣ ନା ବ୍ରାଉଜର ଗୋଟିଏ ଟାଇପ୍ ଅଫ୍ ସଫ୍ଟୱେୟାର। ତ ସେଭଳି ଆମେ ଯିବା 12 ନମ୍ବର କ୍ୱେଶ୍ଚନକୁ। 12 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which of the following is a type of network? ତ ନେଟୱାର୍କ କେଉଁଟା ଗୋଟିଏ ନେଟୱାର୍କ? ଦେଖନ୍ତୁ, ଏଇଠି ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ଆମେ ଦେଖିବା। ସିପିୟୁ, ସିପିୟୁ ଗୋଟେ ନେଟୱାର୍କ କି? ନୁହଁ, ସିପିୟୁ ନେଟୱାର୍କ ନୁହଁ, ଭୁଲ। ତ ସେଭଳି ୟୁଏସବି ନୁହେଁ, ୟୁଏସବି ମୁଁ ଆପଣମାନଙ୍କୁ କହିଥିଲି, ତ ୟୁଏସବି ଗୋଟିଏ ନେଟୱାର୍କ ନୁହଁ, ଭୁଲ। ତ ସେଭଳି ରାମ୍, ରାମ୍ ମଧ୍ୟ ଗୋଟିଏ ନେଟୱାର୍କ ନୁହଁ, ଷ୍ଟୋରେଜ ଗୋଟେ, ରାମ୍ ଗୋଟେ ଷ୍ଟୋରେଜ, ତ ଏହା ମଧ୍ୟ ଭୁଲ। ତ ଲ୍ୟାନ୍ ହେଉଛି ଗୋଟିଏ ନେଟୱାର୍କ, ଯେଉଁଥିରେ କି ଆମେ ଇଣ୍ଟରନେଟ୍ କନେକ୍ଟ କରନ୍ତି। ତ ଲ୍ୟାନ୍ ହେଉଛି ଗୋଟିଏ ନେଟୱାର୍କ ଡିଭାଇସ୍। ତ ନେକ୍ସଟ ଆମେ ଦେଖିବା, 12 ନମ୍ବର ଗଲା, 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନ କ'ଣ? Which of the following is an output device? ତ ୟା ଭିତରୁ ଆଉଟପୁଟ୍ ଡିଭାଇସ୍ କୋଉଟେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିସାରିଲିଣି, ତ ଆଉଟପୁଟ୍ ଡିଭାଇସ୍ ଏ ଦେହରୁ କୋଉଟା? ଦେଖନ୍ତୁ, ଆଉଟପୁଟ୍ କିବୋର୍ଡ଼ ହେଉଛି କ'ଣ? Input device. ସେଭଳି ମାଉସ୍ ହେଉଛି ଇନପୁଟ୍ ଡିଭାଇସ୍। ସେଭଳି ସ୍କାନର ମଧ୍ୟ ଇନପୁଟ୍ ଡିଭାଇସ୍। ତ ପ୍ରିଣ୍ଟର ହେଉଛି ଆଉଟପୁଟ୍ ଡିଭାଇସ୍। ସେଭଳି ଆମେ ଯିବା 14 ନମ୍ବର କ୍ୱେଶ୍ଚନକୁ। 14 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which of the following is a type of storage device? ତ ୟା ଦେହରୁ ଷ୍ଟୋରେଜ ଡିଭାଇସ୍ କୋଉଟା? ଦେଖନ୍ତୁ, ମାଉସ୍ ଷ୍ଟୋରେଜ ଡିଭାଇସ୍ ନୁହଁ, ତ ମାଉସ୍ ନୁହଁ, ଭୁଲ। ତ କିବୋର୍ଡ଼ ମଧ୍ୟ ଷ୍ଟୋରେଜ ଡିଭାଇସ୍ ନୁହେଁ, ଭୁଲ। ପ୍ରିଣ୍ଟର ମଧ୍ୟ ଷ୍ଟୋରେଜ ଡିଭାଇସ୍ ନୁହଁ, ଭୁଲ। ତ ସିଡି ରାମ୍ ଗୋଟେ ହେଉଛି ଷ୍ଟୋରେଜ ଡିଭାଇସ୍, ତ ୟା ଦେହରେ ଡାଟା ଷ୍ଟୋର ହେଇକି ରୁହେ। ତ ବୁଝିପାରିଲେ? ନେକ୍ସଟ ଆମେ ଯିବା 15 ନମ୍ବର କ୍ୱେଶ୍ଚନ। ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ କ'ଣ ରହିଛି? What is the full form of PDF? ଦେଖନ୍ତୁ, ପିଡିଏଫ୍ ର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ପିଡିଏଫ୍ କ'ଣ? ଗୋଟେ ଡକୁମେଣ୍ଟ ଫର୍ମାଟ୍। ପିଡିଏଫ୍ ଫାଷ୍ଟ ମନେ ରଖିଦିଅନ୍ତୁ, ପିଡିଏଫ୍ ଗୋଟେ ଡକୁମେଣ୍ଟ ଫର୍ମାଟ୍। ତ ଡକୁମେଣ୍ଟ ଫର୍ମାଟ୍ ହେଲେ କ'ଣ ହେବ? Portable document format. ତ ରାଇଟ୍ ଆନ୍ସର ହେଉଛି ଏ, ପୋର୍ଟେବଲ ଡକୁମେଣ୍ଟ ଫର୍ମାଟ୍। ତ ନେକ୍ସଟ ଆମେ ଯିବା 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which of the following is a type of computer virus? ଦେଖନ୍ତୁ, କମ୍ପ୍ୟୁଟର ଭାଇରସ୍, ଏଥିରୁ କମ୍ପ୍ୟୁଟର ଭାଇରସ୍ କୋଉଟା? କିବୋର୍ଡ଼ ଗୋଟେ କମ୍ପ୍ୟୁଟର ଭାଇରସ୍ ନୁହେଁ, ଭୁଲ। ତ ସେଭଳି ମାଉସ୍ ମଧ୍ୟ କମ୍ପ୍ୟୁଟର ଭାଇରସ୍ ନୁହେଁ, ଏହା ମଧ୍ୟ ଭୁଲ। ପ୍ରିଣ୍ଟର ମଧ୍ୟ ଭୁଲ। ତ ଏହା ଟ୍ରୋଜାନ ଗୋଟିଏ କମ୍ପ୍ୟୁଟର ଭାଇରସର ନେମ୍। ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? What is the function of a firewall in a computer? Firewall ର ଫଙ୍କସନ୍ କ'ଣ? ଦେଖନ୍ତୁ, ଫାୟାରୱାଲ୍ କ'ଣ ଫଙ୍କସନ୍, ଦେଖନ୍ତୁ ମୁଁ ଆପଣମାନଙ୍କୁ ବୁଝେଇ ଦିଏ, ମନେ ରଖିଦିଅନ୍ତୁ ପ୍ରଥମେ, ତାପରେ ମୁଁ ଆପଣଙ୍କୁ କହିବି ଅପସନ୍। ଫାୟାରୱାଲ୍ ଫଙ୍କସନ୍ଟି କ'ଣ? ଆପଣଙ୍କ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରେ। ଦେଖନ୍ତୁ, ଆପଣଙ୍କ କମ୍ପ୍ୟୁଟରରୁ କୌଣସି ଭାଇରସ୍ ଆସୁଛି ସପୋଜ, ତ ଆପଣଙ୍କ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରିବ, ଆପଣଙ୍କ ଡାଟାକୁ ପ୍ରୋଟେକ୍ଟ କରେ କିଏ? ଫାୟାରୱାଲ୍ ଆପଣଙ୍କର ଡାଟାକୁ ପ୍ରୋଟେକ୍ଟ କରେ। ତ କ'ଣ ତାର ସଠିକ୍ ଆନ୍ସର ହେଉଛି ଟୁ ବ୍ଲକ୍ ଅନଅଥରାଇଜ୍ ଆକ୍ସେସ୍। ଦେଖନ୍ତୁ, ଅନଅଥରାଇଜ୍ ଆକ୍ସେସ୍କୁ ସେ ବ୍ଲକ୍ କରିବ। ତ ଏସବୁ ଭୁଲ ଆନ୍ସର। ତ 1 ନମ୍ବର ଏ ହେଉଛି ଠିକ୍ ଆନ୍ସର। ତ ଚାଲନ୍ତୁ ଆମେ ଯିବା 18 ନମ୍ବର କ୍ୱେଶ୍ଚନକୁ। 18 ନମ୍ବର କ୍ୱେଶ୍ଚନ କ'ଣ ରହିଛି? What is the full form of LAN? ସେଭଳି ଲ୍ୟାନ୍ର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ ଏରିଆ ନେଟୱାର୍କ। ଦେଖନ୍ତୁ, ଲୋକାଲ ଏରିଆ ନେଟୱାର୍କ ହେଉଛି, କହିଥିଲି ଲ୍ୟାନ୍ ଗୋଟିଏ ଇଣ୍ଟରନେଟ୍ ଡିଭାଇସ୍, ତ ଆପଣ କନେକ୍ଟ କରନ୍ତି, ତା ଦେହରେ ଇଣ୍ଟରନେଟ୍ କନେକ୍ଟ କରନ୍ତି। ତ ଲୋକାଲ ଏରିଆ ନେଟୱାର୍କ ହେଉଛି right answer, local area network. ତ ସେଇଭଳି 19 ନମ୍ବର ଆମେ ଯିବା। 19 ନମ୍ବର କ୍ୱେଶ୍ଚନ କ'ଣ ରହିଛି ଦେଖିବା। Which of the following is not a web browser? ତ ଏହା ମଧ୍ୟରୁ ୱେବ୍ ବ୍ରାଉଜର କୋଉଟା ନୁହେଁ? ତ ଆପଣମାନେ ଜାଣିପାରୁଥିବେ ୱେବ୍ ବ୍ରାଉଜର କ'ଣ, ଆମେ ଯେଉଁଥିରେ ବ୍ରାଉଜିଂ କରନ୍ତି, ଯେ ଡାଟା ବ୍ରାଉଜିଂ କରନ୍ତି। ତ ଦେଖନ୍ତୁ, ଆପଣ ଗୁଗଲ କ୍ରୋମ୍ ୟୁଜ୍ କରୁଥିବେ, ତ ଏହା ମଧ୍ୟ ଗୋଟେ ବ୍ରାଉଜର। ତ ସେଇଭଳି ଆପଣ ମୋଜିଲା ଫାୟାରଫକ୍ସ ୟୁଜ୍ କରୁଥିବେ, ତ ମୋଜିଲା ଫାୟାରଫକ୍ସ ମଧ୍ୟ ଗୋଟିଏ ବ୍ରାଉଜର। ସେଭଳି ଇଣ୍ଟରନେଟ୍ ଏକ୍ସପ୍ଲୋରର ମଧ୍ୟ ଗୋଟିଏ ବ୍ରାଉଜର। ତ ସେଇଭଳି ଭୁଲ, ଠିକ୍ ଆନ୍ସର କୋଉଠି? Microsoft Word. Microsoft Word ଗୋଟିଏ ବ୍ରାଉଜର ନୁହଁ। ତ ଆପଣମାନେ ଜାଣିଥିବେ ଏହା ଗୋଟିଏ ବ୍ରାଉଜର ନୁହେଁ। ତ ରାଇଟ୍ ଆନ୍ସର ହେଉଛି ବି। ତ ଏହା ହେଉଛି ମାଇକ୍ରୋସଫ୍ଟ ୱାର୍ଡ ଗୋଟିଏ ବ୍ରାଉଜର ନୁହଁ। ତ ନେକ୍ସଟ ଆମେ ଯିବା 20 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which of the following is not a search engine? ଦେଖନ୍ତୁ, ଏଥିରେ ସର୍ଚ୍ଚ ଇଞ୍ଜିନ୍ କୋଉଟା ନୁହେଁ? ତ ଆପଣମାନେ ଭାବିପାରୁଥିବେ ସର୍ଚ୍ଚ ଇଞ୍ଜିନ୍ କୋଉଟା ନୁହଁ। ଦେଖନ୍ତୁ, ଗୁଗଲ ଗୋଟିଏ ସର୍ଚ୍ଚ ଇଞ୍ଜିନ୍, କାହିଁକିନା ଆମେ ଗୁଗଲରେ ଯାଇ ସର୍ଚ୍ଚ କରୁଛନ୍ତି, ତ ଗୁଗଲ ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ତ ୟାହୁ ମଧ୍ୟ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଆପଣମାନେ ଜାଣିଥିବେ। ଯଦି ୟାହୁରେ ମଧ୍ୟ ପୂର୍ବରୁ ୟାହୁରେ ମଧ୍ୟ ଆମେ ସର୍ଚ୍ଚ କରୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ଗୁଗଲରେ ସବୁ ୟୁଜ୍ କରୁଛନ୍ତି, ତ ୟାହୁକୁ କେହି ମନେ ରଖିନାହାନ୍ତି। ତ ଏହା ୟାହୁ ମଧ୍ୟ ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ସେଭଳି ବିଙ୍ଗ ମଧ୍ୟ ଆଗରୁ ଥିଲା, ବିଙ୍ଗ ମଧ୍ୟ ଏବେ ଅଛି, କିନ୍ତୁ ତା ଦେହରେ ବେଶୀ ୟୁଜ୍ ହେଉନାହିଁ। ତ ବିଙ୍ଗ ମଧ୍ୟ ଗୋଟିଏ ସର୍ଚ୍ଚ ଇଞ୍ଜିନ୍। ତ ଏହାର ରାଇଟ୍ ଆନ୍ସର ହେଉଛି ୱିଣ୍ଡୋଜ୍। ୱିଣ୍ଡୋଜ୍ ଗୋଟିଏ ବ୍ରାଉଜର, ସରି, ସର୍ଚ୍ଚ ଇଞ୍ଜିନ୍ ନୁହଁ। ୱିଣ୍ଡୋଜ୍ ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ନୁହଁ। ତ ରାଇଟ୍ ଆନ୍ସର ହେଉଛି ଡି। ତ ଚାଲନ୍ତୁ ଦେଖିବା 21 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। What is the function of a mouse in a computer? କମ୍ପ୍ୟୁଟରରେ ମାଉସ୍ର ଫଙ୍କସନ୍ କ'ଣ? ଦେଖନ୍ତୁ, ମାଉସ୍ର ଫଙ୍କସନ୍ କ'ଣ? ଟୁ ଇନପୁଟ୍ ଡାଟା, ଭୁଲ, ଇନପୁଟ୍ ଡାଟା ନୁହଁ। ତ ଟୁ ଆଉଟପୁଟ୍ ଡାଟା ନୁହଁ, ଭୁଲ। ମାଉସ୍ର କାମ କ'ଣ? ଆଉଟପୁଟ୍ କରିବନି କି ଇନପୁଟ୍ କରିବନି। ଦେଖନ୍ତୁ, to store data, store କରିବ କି ଡାଟା ମାଉସ୍ରେ? ନା, ଭୁଲ। ତ ଏଥିରେ କ'ଣ? ଟୁ ନେଭିଗେଟ୍। ନେଭିଗେଟ୍ କ'ଣ? ଦେଖନ୍ତୁ, ସପୋଜ ମୁଁ ଏଇଠି ଦେଖନ୍ତୁ, ମୁଁ ଚାହୁଁଛି ଏଇଠିକି କ୍ଲିକ୍ କରିବି, ତ ଦେଖନ୍ତୁ ନେଭିଗେଟ୍, ମୁଁ ଚାହିଁବି ସେଇ ସ୍ପଟ୍ ଉପରେ କ୍ଲିକ୍ କରିପାରୁଛି। ତ ସେଇଭଳି ନେଭିଗେଟ୍ କରିବା ପାଇଁ ସ୍ପଟ୍କୁ ମୁଁ ଯେଉଁଠି ଚାହିଁବି ସେଇଠି କ୍ଲିକ୍ କରିପାରିବି। ତ ନେଭିଗେଟ୍ କରିବା ପାଇଁ ତାକୁ ୟୁଜ୍ କରାଯାଏ। ସେଭଳି ଆମେ ଯିବା 22 ନମ୍ବର କ୍ୱେଶ୍ଚନକୁ। 22 ନମ୍ବର କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ। ତ third generation of computer was made with. ଦେଖନ୍ତୁ, ଥାର୍ଡ ଜେନେରେସନ୍ କମ୍ପ୍ୟୁଟର ମେଡ୍ କେଉଁଥିରେ ହେଇଥିଲା? ଦେଖନ୍ତୁ, ଏଥିରେ ଅଛି ଭ୍ୟାକ୍ୟୁମ୍ ଟ୍ୟୁବ୍। ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ଜେନେରେସନରେ? ଭ୍ୟାକ୍ୟୁମ୍ ଟ୍ୟୁବ୍ ହେଉଛି ଫାର୍ଷ୍ଟ ଜେନେରେସନ୍, ତ ଏହା ଭୁଲ। ତ ସେଭଳି ଡିସ୍କ୍ରିଟ୍ କମ୍ପୋନେଣ୍ଟସ୍, ଏହା ମଧ୍ୟ ଭୁଲ। ତ ସେଭଳି ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ହେଉଛି ଏହାର ରାଇଟ୍ ଆନ୍ସର, ବାୟୋଚିପ୍ସ ନୁହଁ। ତ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ହେଉଛି ଥାର୍ଡ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ହିଁ ଆସିଥିଲା। ତ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ରେ ମାନେ ଆଇସ୍ ଦ୍ୱାରା ବନା ହେଉଥିଲା। ଥାର୍ଡ ଜେନେରେସନରେ କମ୍ପ୍ୟୁଟର ଆଇସ୍ ଦ୍ୱାରା ବନା ହେଉଥିଲା। ଆପଣମାନେ ଆଇସ୍ ନାଁ ଶୁଣିଥିବେ, ଆଇସ୍ କଟି ଯାଇଛି ଟିଭିର, ତ ସେତେବେଳେ ତ ସେଇ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ହେଉଛି ତାର ରାଇଟ୍ ଆନ୍ସର। ତ ଆମେ ଯିବା 23 ନମ୍ବର କ୍ୱେଶ୍ଚନକୁ। 23 ନମ୍ବର କ୍ୱେଶ୍ଚନ କ'ଣ? Which of the language use two step compilation process, both interpreter and compiler? ତ ଏଥିରେ କେଉଁ ଲାଙ୍ଗୁଏଜରେ ୟୁଜ୍ ହୁଏ? ତ ଏହାର ରାଇଟ୍ ଆନ୍ସର ହେଉଛି ଜାଭା। ତ ଏହାର ରାଇଟ୍ ଆନ୍ସର ହେଉଛି ଜାଭା। ଜାଭାରେ ୟୁଜ୍ ହୁଏ ବୋଥ୍ ଇଣ୍ଟରପ୍ରିଟର ଆଣ୍ଡ କମ୍ପାଇଲର। ତ ସେଭଳି ନେକ୍ସଟ ଯିବା ଆମେ 23, 24 ନମ୍ବର କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ। ଏଇଟା କ୍ୱେଶ୍ଚନଟି ଆମେ ଡିସ୍କସନ୍ କରି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଏତିକି କ୍ୱେଶ୍ଚନକୁ ଆପଣ ନିହାତି ମନେ ରଖିବେ ଏବଂ ଡିସ୍କସନ୍ କରିବେ। ଯେଉଁମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ, ନିହାତି ଆପଣ ଦିନେ ନା ଦିନେ ଭାବିବେ କି ଏକ୍ଜାମରେ ଆପଣଙ୍କର କ୍ୱେଶ୍ଚନଟି ଆସିବ, ଆପଣ ମନେ ନଥିବ। ତ ଚାଲନ୍ତୁ ଲାଷ୍ଟ ଦେଖିବା। ତ a hacker that changes of forges information in a electronic resources in engineering, sorry, in is engaging in. ଦେଖନ୍ତୁ, ଏହାର ରାଇଟ୍ ଆନ୍ସର ହେଉଛି ଡାଟା ଡିଡଲିଂ। ତ ଡାଟା ଡିଡଲିଂ କେ ଏନଗେଜ କରେ, ତ କରିକି ଆପଣଙ୍କ ଡିଭାଇସ୍କୁ ସେ କ'ଣ କରେ, ଆପଣଙ୍କର ଇନଫର୍ମେସନ୍କୁ ହ୍ୟାକ୍ କରିନିଏ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, କାରଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଡେଲି 20ଟା କ୍ୱେଶ୍ଚନ୍, ମାନେ 30 ଦିନ। ଆପଣ ମାତ୍ର ମୋତେ 30 ଦିନ ଟାଇମ୍ ଦିଅନ୍ତୁ। 30 ଦିନରେ 600ଟା କ୍ୱେଶ୍ଚନ୍, 600 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ ତ ବେସିକ୍ କମ୍ପ୍ୟୁଟରରୁ ଯାହା ବି କ୍ୱେଶ୍ଚନ୍ ଆସିବ, ଆମେ ନିହାତି ତାକୁ କରିପାରିବା, 100% ଆମେ କରିପାରିବା। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.